ଜୟ ଗୁରୁଦେବ, ଜୟ ହିନ୍ଦ ସାଙ୍ଗମାନେ। ଆଜି ଆମେ ଓଡ଼ିଶା ଜିକେ ଆଲୋଚନା କରିବା, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ କମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନାହିଁ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫାୟାରମ୍ୟାନ୍ ହେଉ, ଓଡ଼ିଶା ପୋଲିସ ହେଉ, ଫରେଷ୍ଟ ଗାର୍ଡ଼ ହେଉ, OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, forest guard, anganwadi supervisor, junior teacher, ପ୍ରତ୍ୟେକ କମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ, କାହିଁକି ନା ଏହା ବଛା ବଛା ପ୍ରଶ୍ନ ଗୁଡ଼ିକୁ ନେଇ ଆମେ ଆଜି ଡିସ୍କସନ୍ କରିବା। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ନା, During which period did Maratha rule Odisha? କ'ଣ କହିଛି ନା, ଓଡ଼ିଶାରେ ମରାଠା ମାନେ କେଉଁ କାଳରେ, ମାନେ କେଉଁ ପିରିୟଡ଼ରେ ଶାସନ କରୁଥିଲେ? ନା ଅପସନ୍ ଏ ରାଇଟ୍ ଆନ୍ସର୍ ହେଇଯିବ, 1751 ଟୁ 1803 ପର୍ଯ୍ୟନ୍ତ ମରାଠା ମାନେ ଓଡ଼ିଶାରେ ରାଜତ୍ୱ କରୁଥିଲେ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, Aluminium is an example of dash. ଆଲୁମିନିୟମର example କ'ଣ? ଆଲୁମିନିୟମଟା ଗୋଟେ କ'ଣ ନା, ଆଲୁମିନିୟମଟା ହେଉଛି ଗୋଟେ ମେଟାଲ। ଡି ହେଇଯିବ ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଉ When did Rajya Sabha meet the first time? ନା କ'ଣ କହିଛି? First time Rajya Sabha meet when did, ମାନେ କ'ଣ କହିଛି ନା, ଫାର୍ଷ୍ଟ ଟାଇମ୍ ରାଜ୍ୟସଭା କେବେ ହୋଇଥିଲା? କେବେ ହୋଇଥିଲା ନା, 1952ରେ ହୋଇଥିଲା, 1952 ମସିହାରେ। ଏବଂ ପର୍ଟିକୁଲାର ଯଦି ଡେଟ୍ ପଚାରିବ ଯଦି ଆପଣମାନଙ୍କୁ, 13 ମାର୍ଚ୍ଚ, 13 ମାର୍ଚ୍ଚ। ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି? କହିଛି ଏଠି, How many time the national emergency has been declared in India so far? ମାନେ ଏଠି କହିଛି, ନ୍ୟାସନାଲ ଇମର୍ଜେନ୍ସିଟା କେତେ ଥର ଇଣ୍ଡିଆରେ ଲାଗିଛି? How many times of national emergency, କେତେ ଥର ଲାଗିଛି ନା, ଥାର୍ଡ ଟାଇମ୍। ଏଠି ପଚାରିପାରେ ମଧ୍ୟ, କେଉଁ କେଉଁ ସମୟରେ ଲାଗିଥିଲା, କେଉଁ ମସିହାରେ କେଉଁ ମସିହାରେ ଲାଗିଥିଲା, ସବୁ ଏମିତି ପଚାରିପାରେ। ନା ଥାର୍ଡ ଟାଇମ୍ ଯେଉଁ ଲାଗିଥିଲା, ପ୍ରଥମତଃ କ'ଣ ଲାଗି କେବେ ଲାଗିଥିଲା ନା, 1962ରେ ଲାଗିଥିଲା। ଦୁଇଟା କ'ଣ ନା, 1971ରେ ଲାଗିଥିଲା। ତାପରେ ଥାର୍ଡ ରହିଲା ଆମର 1975ରେ ଲାଗିଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The International Court of Justice is compose how many judge? କ'ଣ କହିଲା ନା, ଇଣ୍ଟରନ୍ୟାସନାଲ କୋର୍ଟରେ ଯେଉଁ ଜଜ୍ ଅଛନ୍ତି, ହାଉ ମେନି, କେତେଟି ଆମର ଜଜ୍ ରହିଥାନ୍ତି? ଅପସନ୍ ଡି ରାଇଟ୍ ଆନ୍ସର୍ ହେଇଯିବ। ଆମର ଇଣ୍ଟରନ୍ୟାସନାଲ କୋର୍ଟରେ 15ଟି ଜଜ୍ ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଏଠି କ'ଣ କହିଛି? Which of the following is national bird India? National bird ବୋଲି କାହାକୁ ଆମେ ଜାଣୁ? ନ୍ୟାସନାଲ ବାର୍ଡ କିଏ ଆମର ନା, ଇଣ୍ଡିଆନ୍ ପିକକ୍। ଆମର ଜାତୀୟ ପକ୍ଷୀ ମୟୂର ଅଟେ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? Which of the following article of the Indian Constitution define money bill? ଯେଉଁ ମନି ବିଲ୍ଟା ରହିଛି, ସେଇଟା କେଉଁ ଆର୍ଟିକାଲରେ ଦର୍ଶାଯାଇଛି? କେଉଁ ଆର୍ଟିକାଲରେ ରହିଛି ମନି ବିଲ୍ଟା? ଅପସନ୍ ସି ହେଇଯିବ right answer, article 110। Option B ରହିଛି financial statement. Who among following is indirectly elected by the people of India? ଆମେ ଇନଡାଇରେକ୍ଟଲି କାହାକୁ ବାଛିଥାଉ ଏଥିମଧ୍ୟରୁ? ଦେଖନ୍ତୁ, ପ୍ରଥମ ଅପସନ୍ କ'ଣ ରହିଛି? Elected members of State Legislative Assembly. ଆକୁ କ'ଣ, ଆକୁ ଆମେ ଡାଇରେକ୍ଟଲି ବାଛି ଦେଉଛନ୍ତି। ଅପସନ୍ ବି କ'ଣ ରହିଛି? ଇଲେକ୍ଟେଡ୍ ମେମ୍ବର ଅଫ୍ ଗ୍ରାମ ପଞ୍ଚାୟତ। ଆମେ ତ ଡାଇରେକ୍ଟଲି ଆକୁ ହିଁ ବାଛୁଛନ୍ତି। ଅପସନ୍ ସି ଆମର ରାଇଟ୍ ଆନ୍ସର୍ ହେଇଯିବ, ଇଲେକ୍ଟେଡ୍ ମେମ୍ବର୍ସ ଅଫ୍ ରାଜ୍ୟସଭା। ରାଜ୍ୟସଭା ଆମେ ପରୋକ୍ଷ ଭାବେ ବା ଆମେ ଇନଡାଇରେକ୍ଟଲି ଭାବେ ବାଛିଥାଉ। ତାପରେ ଅପସନ୍ ଡି କ'ଣ ରହିଛି? ଇଲେକ୍ଟେଡ୍ ମେମ୍ବର୍ସ ଅଫ୍ ଲୋକସଭାକୁ ମଧ୍ୟ ଆମେ ଡାଇରେକ୍ଟଲି ବାଛିଥାଉ, ପ୍ରତିନିଧିତ୍ୱ କରିଥାଉ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? Who was the chairman of Union Constitution Committee of the Constitute Assembly of India? ତ ଆମର ଯେଉଁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, who was the chairman of Union Constitution Committee of the Constitution Assembly of India? ମାନେ ଏଠି କୋଶ୍ଚିନ୍ କ'ଣ କହୁଛି, ଯେଉଁ ୟୁନିୟନ କନଷ୍ଟିଟ୍ୟୁସନ୍ କମିଟିର ଯେଉଁ ଚେୟାରମ୍ୟାନ୍ ଯେଉଁ ରହିଥିଲା କ'ଣ ନା, ହୁ ୱାଜ୍ the ଥିଲା, କିଏ ଥିଲା ନା, ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଜବାହରଲାଲ ନେହେରୁ ଥିଲେ। ଯିଏ ଥିଲେ ବୋଲି ପଚାରୁଛି ଏଠି, ମାନେ ବର୍ତ୍ତମାନର କଥା ସେ ପଚାରିନି। In 1923, C.R. Das and Motilal Nehru formed the dash. 1923ରେ C.R. Das ଏବଂ ମୋତିଲାଲ ନେହେରୁ କ'ଣ ଗଠନ କରିଥିଲେ ନା, ସ୍ୱରାଜ୍ୟ ପାର୍ଟି ବୋଲି ଗୋଟିଏ ଗଠନ କରିଥିଲେ। ସ୍ୱରାଜ୍ୟ ପାର୍ଟି ବୋଲି କେବେ? 1923 ମସିହାରେ C.R. Das ଏବଂ ମୋତିଲାଲ ନେହେରୁ ଗଠନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? The Second Battle of Panipat was held in the year. ମାନେ କେଉଁ ମସିହାରେ ଆମର ସେକେଣ୍ଡ ବେଟେଲ ପାନିପଥ ଯୁଦ୍ଧଟା ହୋଇଥିଲା? କେବେ ନା 1556 ଏଡିରେ ହୋଇଥିଲା। ଏବଂ କାହା କାହା ମଧ୍ୟରେ ହେଇଥିଲା ନା ଆକବର ଏବଂ ହେମୁଙ୍କ ମଧ୍ୟରେ ସେକେଣ୍ଡ ଅଫ୍ ପାନିପଥ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, SI unit purpose is. SI unit କ'ଣ ନା ଅପସନ୍ ହେଇଯିବ C right answer, NA by M A. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Pituitary gland attached to dash. ମାନେ ପିଟୁଟାରୀ ଗୋଟେ ରୋଗଟା ଯିଏକି ମଣିଷ ଶରୀରର କେଉଁ ଜାଗାରେ ହୋଇଥାଏ ବୋଲି ପଚାରିଛି। ତାହା ହେଇଯିବ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବ୍ରେନ୍ରେ ହୋଇଥାଏ। ବ୍ରେନ୍ରେ ଆମର ପିଟୁଟାରୀ ରୋଗଟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ କ'ଣ ରହିଛି ନା, in which state of India the Lipulekh Pass in locate? ମାନେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଲିପୁଲେକ୍ଟା ଅବସ୍ଥିତ? ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ଉତ୍ତରାଖଣ୍ଡରେ ଆମର ଲିପୁଲେକ୍ଟା ଅବସ୍ଥିତ। ତାହେଲେ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଜିର ଭିଡ଼ିଓଟି ତ ଏତିକି। ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।